ବିଗତ ଦିନରେ ଭୁବନେଶ୍ୱର ଥରେ ଜାମ୍ ମଧ୍ୟ କରିଥିଲୁ ରାଲି କରିକି ଏବଂ କିଛି ଦିନ ତଳେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ଭୟଙ୍କର ନିଷ୍ପତ୍ତି ମଧ୍ୟ ନେଇଥିଲୁ। ସେସବୁରେ ଆମର ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର, ପୁଲିସ କମିଶନର ଏମାନେ ଆମକୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ପୂରଣ କରାଯିବ ବୋଲି। ଆମେ ତାକୁ ସମ୍ମାନ ଜଣାଇକିରି ଆମ ଆନ୍ଦୋଳନରୁ ଓହରି ଯାଇଥିଲୁ ଏବଂ ଅପେକ୍ଷା କରିଥିଲୁ 3 ମାସ। 3 ମାସକୁ 2 ଦିନ ଆଉ ବାକି ଥିଲା ପୂରିବା ପାଇଁ। ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଦୁଇ ଜଣ ଯାକ ରହିକି ଆଉ ବିଭିନ୍ନ ସଚିବମାନେ ଥାଇକି ଡିକ୍ଲେୟାର ଦେଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ ଦାବିଟି ଥିଲା, ସେ ଦାବିଟି ଆମେ ପୂରଣ କରୁଛୁ। ଆଉ ମାନେ ସେଟା ଡିକ୍ଲେୟାର ଦେଲେ ଯେ ଗୋଟେ ଡ୍ରାଇଭର ମରିଗଲେ 4 ଲକ୍ଷ ଟଙ୍କା ଦିଆଯିବ, ଯଦି ନର୍ମାଲି ଡେଥରେ 2 ଲକ୍ଷ ଟଙ୍କା ଦିଆଯିବ, ତା ସହିତ ଯଦି ପଙ୍ଗୁ ହେଇଗଲା, ଯଦି ସେ ପୁରା ଅକାମୀ ହେଇଗଲା, 1.5 ଲକ୍ଷ ଟଙ୍କା ଆଉ 80,000 ଟଙ୍କା ଗଭୀର ଆଘାତ ପାଇଁ ଘୋଷଣା କରିଦେଲେ ସରକାର। କିନ୍ତୁ ଆମେ ସେଦିନ ପଚାରିଥିଲୁ ସରକାରଙ୍କୁ, ଏବେ ଏଇଟା କେବେଠାରୁ ଲାଗୁ ହେବ? ସରକାର ପରିବହନ ମନ୍ତ୍ରୀ କହିଥିଲେ ଯେ ଏଇଟା ଆଜିଠାରୁ ହିଁ ଲାଗୁ ହେବ, କିନ୍ତୁ ବୋର୍ଡ ଯେବେ ଗଠନ ହେବ ସେବେ ଆପଣଙ୍କୁ ସବୁ କିଛି ମିଳିଯିବ। ତ ବୋର୍ଡ ଗଠନ ପାଇଁ ସରକାର ଆମକୁ ସେତେବେଳେ ଗୋଟେ ମାସ ସମୟ ଦେଲେ, ଗୋଟେ ମାସ ଭିତରେ ଆପଣଙ୍କ ବୋର୍ଡ ଗଠନ ହେଇଯିବ। କିନ୍ତୁ ସେ ବୋର୍ଡ ଗଠନକୁ ସରକାର ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ଆମକୁ। ମାନେ ସେତେବେଳେ ପଚାରିଲେ, କହିଲେ 14 ତାରିଖ କରିବୁ। 14 ତାରିଖ ପହଞ୍ଚିଲୁ ଆମେ ଆଜ୍ଞା, ଗାଡ଼ି ଫାଡ଼ି ଛାଡ଼ିକିରି ଆମେ ଡ୍ରାଇଭର ଆଜ୍ଞା, କମେଇଲେ ଯାଇ ଖାଇବୁ। ତେଣୁକରି ଆମେ ବାରମ୍ବାର ଦୌଡ଼ି ପାରିଲୁ। 14 ତାରିଖ ଆସିଲୁ, 14 ତାରିଖ କହିଲେ ଯେ 22 ତାରିଖ ହେବ। ଏବେ 22 ତାରିଖ ଆସିଛୁ, 22 ତାରିଖ କହୁଛନ୍ତି ପୁଣି 30 ତାରିଖ ହେବ। ତ ଆମକୁ କାହିଁ ଆଜ୍ଞା ସନ୍ଦେହ ହେଉଛି, ସରକାର ଆମକୁ ନିଶ୍ଚୟ ମୁହାଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ଆଜି ଏ ଯେଉଁ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ମାନ୍ୟବର ସରକାରଙ୍କୁ ଯେ ଯେତେ ଭୁଆଁ ବୁଲେଇଲେ ବୁଲେଇଲେ ଆଜ୍ଞା, ଆମେ ବି ବୁଲିଲୁ, ମୂର୍ଖ ଡ୍ରାଇଭର ବୋଲି ବହୁତ ଆମକୁ ଇଏ କଲେ, କିନ୍ତୁ ଏବେ ଆଉ ନୁହଁ। ଯଦି 30 ତାରିଖ ଭିତରେ ଦାବି ପୂରଣ କରିବାର ଅଛି, ପୂରଣ କରନ୍ତୁ, ଯାହା କିଛି ସିଷ୍ଟମ ଦେବାର ଅଛି ଦିଅନ୍ତୁ। ଯଦି 30 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ଆମକୁ କିଛି ସିଷ୍ଟମ ନ ଦିଆଯାଏ, ତାହେଲେ ଡ୍ରାଇଭର ସମାଜ ଯେଉଁ ଆକ୍ସନ ନେବ, ଯେଉଁ ପଦକ୍ଷେପ ଗ୍ରହଣ କରିବ, ସରକାର ସହିପାରିଲେ ହେଲା। ଆଉ ସରକାର ତାଙ୍କ ମାନେ ଯେଉଁ 25 ବର୍ଷ ଶାସନ ଭିତରେ ମଧ୍ୟ ଏମିତି କିଛି ପଦକ୍ଷେପ ଦେଖିନଥିବେ, ସେମିତି ପଦକ୍ଷେପ ହିଁ ଡ୍ରାଇଭର ମହାସଂଘ। ଆଜ୍ଞା, ନିଶ୍ଚିନ୍ତ ରୂପରେ ଯଦି ଆମେ ଚେଷ୍ଟା କରୁଛୁ 30 ତାରିଖ ଭିତରେ ଯଦି ସରକାର ଆମ କଥା ବୁଝି ଦିଅନ୍ତି, ଯେଉଁଥିପାଇଁ ଆମେ ଆଜି ଦୁଃଖର ସହିତ ଏଠି ମାନେ ସାମ୍ବାଦିକ ସମ୍ମିଳନୀ କରିଛୁ, ଯଦି ସରକାର ବୁଝି ନେବେ ଠିକ୍ ଅଛି, ନହେଲେ 30 ତାରିଖ ପରେ ପୁଣି ଥରେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରୟାସ ଚାଲିବ।
ହିଂସାରେ ଏଥର ଚାଲିବ ନା ଅହିଂସାରେ?
ଆଜ୍ଞା, ଆମେ ତ ପ୍ରତ୍ୟେକ ସମୟରେ ଅହିଂସା ମାର୍ଗକୁ ଧରିକି ଚାଲିଛୁ, ତ ଚେଷ୍ଟା କରିବୁ ନିଶ୍ଚୟ ଅହିଂସାରେ ଚଲେଇବା ପାଇଁ।
ଯଦି ପୁଲିସ ବଳ ପ୍ରୟୋଗ ହୁଏ?
ଆଜ୍ଞା, ଡ୍ରାଇଭର ବଳରୁ ପୁଲିସ ବଳ ଅଧିକା ନୁହଁ ବୋଲି ଆମେ ଭାବୁଛୁ, କାରଣ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଡ୍ରାଇଭର ଭାଇ ବହୁତ ଅଛୁ ଆଜ୍ଞା। ଗୋଟେ ଗାଁକୁ ବି ଆପଣ ଯାଆନ୍ତୁ, ଡ୍ରାଇଭର 100 ବାହାରିବେ, ଅଲଗାଟା କିଛି ବାହାରିବେନି ଆଜ୍ଞା। ଡ୍ରାଇଭର ପ୍ରବଳ ଅଛୁ ଆଜ୍ଞା। ଆମେ କାହାକୁ ନାହିଁ, ଆମକୁ ଆମର ହକ୍ ମିଳିଗଲେ ଆମେ ଖୁସି, ସେମାନେ ଖୁସି, ଆଉ ନହେଲେ ଆମେ କାହାକୁ ମାନେ ଖାତିର କରିବୁନି।
ଅଖ ଚକ ବନ୍ଦ କରିବାର କିଛି ଯୋଜନା?
ଆଜ୍ଞା, ଅଖ ଚକ ବି ବନ୍ଦ ହେବାର ସମ୍ଭାବନା ଅଛି, ନହେଲେ ଦରକାର ପଡ଼ିଲେ ସରକାରଙ୍କୁ ମଧ୍ୟ ଦରକାର ପଡ଼ିଲେ ଭଗେଇ ଦେବାର ସମ୍ଭାବନା ଅଛି।
ମୁଁ ରାଜ୍ୟ କୋଷାଧ୍ୟକ୍ଷ ଆମର ଓଡ଼ିଶା ଡ୍ରାଇଭର ମହାସଂଘ।
ସାର୍, କ'ଣ 30 ତାରିଖ ଆପଣଙ୍କର ରହିବ ଯଦି ସରକାର ଦାବି?
ଆଜି ଆମର ଇଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ ହେଲା, ସରକାର ଆମକୁ ସମୟ ଉପରେ ସମୟ ଦେଉଛନ୍ତି। ତାପରେ ସରକାର ଦାବି ପୂରଣ କରିଛନ୍ତି, ଠିକ୍ ଅଛି, ଆମେ ମାନିଲୁ ଆପଣ ସରକାର ଡିକ୍ଲେୟାର ଦେଲେ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆମର 50ରୁ 60 ଭାଇ ଡେଥ୍ କରିସାରିଲା। ସେ ପଇସା ଆମେ ମାଗିବୁ କେଉଁଠି? ଥାନାରେ ମାଗିବୁ ନା RTO ଅଫିସରେ ମାଗିବୁ ନା ବିଡ଼ିଓକୁ ମାଗିବୁ? ତାର କିଛି ଆମକୁ ସଠିକ୍ ମିଳିପାରିନି। ସେଥିପାଇଁ ଆମେ ନିହାତି 30 ତାରିଖ ପୁରା ଆରାମସେ ଆମେ ଶାନ୍ତି ଶୃଙ୍ଖଳାରେ ଲୋୟର ପିଏମ୍ଜିରେ ବସିବୁ। 30 ତାରିଖ ପରେ ଯେଉଁ ପଦକ୍ଷେପ ନେବ ଓଡ଼ିଶା ଡ୍ରାଇଭର ମହାସଂଘ, ସରକାରକୁ ଐତିହାସିକ ଝଟକା ଲାଗିବ। ସରକାର କେବେ ତାଙ୍କ 23 ବର୍ଷ ଶାସନରେ ଦେଖିନି ଯେଉଁ ଝଟକା ଲାଗିବ। ଦରକାର ପଡ଼ିଲେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଏକତା ମହାସଂଘ, ପୁରା ଡ୍ରାଇଭର ସମାଜ ଯେଉଁ ସଂଗଠନ କରିଛନ୍ତି, ସେମାନେ ନିହାତି ସରକାରକୁ ଜବାବ ଦେବେ। ଆଉ 2024ରେ ଇଲେକ୍ସନ୍ ଅଛି, ସେ 24ରେ ଇଲେକ୍ସନରେ ବି ଜବାବ ଦେବେ। ଆମର ପ୍ରତ୍ୟେକ ପଞ୍ଚାୟତରେ 100ଟା ଡ୍ରାଇଭର, 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ପରିବାର ଅଛି। ତ ଦରକାର ପଡ଼ିଲେ ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଡିକ୍ଲେୟାର ନ ଦିଅନ୍ତି, ନିହାତି ଆମେ ସରକାରକୁ କଡ଼ା ବିରୋଧ କରିବୁ।
ଦାବି ପୂରଣ ହେଉଛି, କିଛି ଖେଳ ପୁରଉଛନ୍ତି କିଏ?
ନାଇଁ, ସରକାର ତ ଆମକୁ ଖେଳୁଛନ୍ତି, କିନ୍ତୁ ଆମେ ବି ସରକାରକୁ ଯେହେତୁ ଗୋଟେ ପରେ ଗୋଟେ ଆମ କାମ ହେଉଛି, ଆମେ ସେଥିପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆମକୁ ଯେଉଁ ସମୟ ଦେବା ପାଇଁ ଆଗାମୀ ଦିନରେ ୱେଟ୍ କରିବେ, ତାପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। କହିବେ ଇଲେକ୍ସନ୍ ଆସିଗଲା, ହେଇପାରିବନି। କିନ୍ତୁ ହେଇପାରିବ ନାହିଁ। ଇଲେକ୍ସନ୍ ଆସିଲେ ଯଦି ଆମର ନ ହେବ, ତାହେଲେ ସରକାର ବି ହଟିଯିବ ଓଡ଼ିଶାରୁ। ଓଡ଼ିଶାର ଆଉ ବିଜେଡ଼ି ସରକାର ରହିବ ନାହିଁ। ଡ୍ରାଇଭର ସମାଜ ହଟେଇ ଦେବେ ସବୁ। ଆମେ ବର୍ତ୍ତମାନ ଆଉ ଚକ ଅଖ ଜାମ୍ କରିବା ଦରକାର ନାହିଁ। ପୁରା ଡ୍ରାଇଭର ସମାଜ ଆମେ କେହି ଗାଡ଼ି, କୌଣସି ଭାଇ ବି ସରକାରଙ୍କର ଗାଡ଼ି ଚଲେଇବେ ନାହିଁ। ସମସ୍ତେ ଘରେ ବସିବେ, କେହି ଗାଡ଼ି ଚଲେଇବେ ନାହିଁ। ଆମେ ଚକା ଆଖ ଆଉ
ନମସ୍କାର, ମୋ ନାଁ ଦୀପକ ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମର ପ୍ରେସମିଟ୍ ହେଇଥିଲା, ଏଇଥିପାଇଁ କି ଆମର ଯେଉଁ ମୁଖ୍ୟ ଶାସନ ସଚିବ ଆମକୁ ଯେଉଁ ଦେଇଥିଲେ, ସମୟସୀମା ଦେଇଥିଲେ ବୋର୍ଡ଼ ଗଠନ କରିବା ପାଇଁ, ଆଉ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ କମିଶନର ଆମକୁ ଯେଉଁ ସମୟସୀମା ଦେଇଥିଲେ ବୋର୍ଡ଼ ଗଠନ କରିବାକୁ, ତ ବାରମ୍ବାର ଫେଲ୍ ହେବା ପାଇଁ ଫେଲ୍ ହେଲା। ତେଣୁ ବାରମ୍ବାର ଆମ ସମୟ ଆମକୁ ଦେଇ ଚାଲିଲେ। ତେଣୁ ଆମେ ଗତ ପହରଦିନ ଆମେ ଆମର ସାଙ୍ଗଠନିକ ସମ୍ପାଦକ ଅବି ଦାସଙ୍କୁ ଦେଖା କରିଥିଲୁ। ସେ କହିଲେ 30 ତାରିଖ ଭିତରେ ହେବ। ତେଣୁ ଆମ ଡ୍ରାଇଭର ସମାଜ ଆଉ ଅପେକ୍ଷା କରିପାରିବନି ଏତେ ଦିନ। ଆମକୁ ଆଉ ସରକାରଙ୍କ ଉପରେ ଭରସା ନାହିଁ। ତେଣୁ ଆମେ କେମିତି ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ, ସେଥିପାଇଁ ଆମର ଡ୍ରାଇଭର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ନେଇଛି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ଯଦି ସରକାର 30 ତାରିଖ ଭିତରେ ଆମର ବୋର୍ଡ଼ ଗଠନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅନ୍ୟ କୌଣସି ପଦକ୍ଷେପ ନେବୁ, ତା ଆଗାମୀ ଦିନ ଦେଖାଯିବ।